ଜଣ୍ଡିସ୍ରେ ଜର୍ଜରିତ ସମ୍ବଲପୁର ସହରବାସୀ। ଏଇ କିଛି ଦିନ ହେବ ସମ୍ବଲପୁର ସହରରେ ବ୍ୟାପିବାରେ ଲାଗିଛି ଜଣ୍ଡିସ୍। ବିଶେଷ କରି ସହରର କୁମ୍ଭାରପଡ଼ା, ସାଲିଆ ବଗିଚା, ପେନ୍ସନପଡ଼ା, ଧୁବାପଡ଼ାରେ ଘରେ ଘରେ ଜଣ୍ଡିସ୍ ଆକ୍ରାନ୍ତ ଦେଖିବାକୁ ମିଳୁଛି। ମେଡିକାଲ ଟିମ୍ ଘରକୁ ଘର ବୁଲି ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ଚିକିତ୍ସା କରୁଛନ୍ତି। 14 ବର୍ଷରୁ କମ୍ ବୟସର ଛୋଟ ପିଲା ଅଧିକ ସଂଖ୍ୟାରେ ଜଣ୍ଡିସ୍ରେ ଆକ୍ରାନ୍ତ ହେଉଥିବାର ଦେଖିବାକୁ ମିଳିଛି। ଆଜି ସୁଦ୍ଧା 68 ପଜିଟିଭ୍ କେସ୍ ଚିହ୍ନଟ ହୋଇସାରିଲାଣି। ଦୂଷିତ ପାଣି ପିଇବା ଯୋଗୁଁ ଜଣ୍ଡିସ୍ ବ୍ୟାପୁଥିବାର ସନ୍ଦେହ କରିଛି ସ୍ୱାସ୍ଥ୍ୟ ବିଭାଗ। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଏବଂ ରାସ୍ତା କଡ଼ ଠେଲା ଖାଦ୍ୟର ମାନ ଯାଞ୍ଚ କରିବା ପାଇଁ ସମ୍ବଲପୁର ସିଡିଏମ୍ଓ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଛନ୍ତି।
ନାଲିର ଅବସ୍ଥା, ପାନିର ଅବସ୍ଥା, ପାନିରେ ବି ତ PHD ବାଲେ ଚେକିଂ କରୁଛନ୍, 2.0 ବତଉଛେ ତାକର PHDରେ। ହଁ, ଆଉ ବାକି ଆମର ଯଦି ତାକର ଭୁଲ ନାଇଁ ନ, ଖାଲି ଆମର ହିଁ ଭୁଲ ଅଛି ନାଲି ଉପରେ। ଆଉ ନାଲି ନୂଆ ପାଇପ୍ ଲଗାଲେ, ନୂଆ ପାଇପ୍ର ବି କିଛି ସୁବିଧା ନାଇଁ କଲେ, ଦୁସରା ଲୋକର ଅସୁବିଧା କରିକି ସେମାନେ ସେ ବସିଛନ୍। ଆଉ ଦେଖ, କନେକ୍ସନ କରିଛନ୍, ସେ ପାଇପ୍ ଉପରେ ପାଇପ୍ ଚଢ଼େଇକରି ପାନି ନାଇଁ ଆସବାର୍। 3 ଦିନ ହେଲାନ ପାନି ନାଇଁ ଆସବାର୍। ଆମେ କେନ୍ତା ଅବସ୍ଥାରେ ଚଲୁଛୁ? ଛୁଆମାନେ ଛୋଟ ଛୋଟଟା ଅଛନ୍।
ଆମେ ଯୋଉ ମେନ୍ କଲପ୍ରିଟ୍ ଭାବୁଛୁ ପାଣି ବା ଖାଇବା ଜିନିଷ। ପାଣି ପାଇଁ ଆମେ PHD ଡିପାର୍ଟମେଣ୍ଟକୁ ଚିଠି ଦେଇଛୁ ଯେ ଭଲ ପାଣି ଟିକେ ପଠାଇବା ପାଇଁ, ପ୍ରପରଲି ଟ୍ରିଟମେଣ୍ଟ କରି ପଠାଇବା ପାଇଁ ଆମେ ତାଙ୍କୁ ଚିଠି ଦେଇଛୁ। ସେକେଣ୍ଡ ଥିଙ୍ଗ ହେଲା, ଆମର ଫୁଡ ସେଫ୍ଟି ଅଫିସରମାନଙ୍କୁ ଆମେ ଆଲର୍ଟ କରିଦେଇଛୁ, ସାମ୍ପଲ କଲେକ୍ସନ କର, ଭୁବନେଶ୍ୱର ପଠାଅ, ଆମେ ଦେଖିବା କୋଉଠି ମାନେ କ'ଣ କାରଣରୁ ଏଇ ଜିନିଷଟା ହେଉଛି। ତାପରେ ଫୁଡ ସେଫ୍ଟି ଅଫିସର ମାନଙ୍କର ଆଉ ଗୋଟେ ସେକେଣ୍ଡ କାମ ହେଉଛି, ସେମାନେ ବୁଲି ବୁଲି ସବୁ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ମାନେ ଯେଉଁମାନେ ଖାଇବା ଦଉଛନ୍ତି, ସେମାନଙ୍କୁ କାଉନସେଲିଂ କରିବେ, ତାଙ୍କୁ ବୁଝେଇବେ ଯେ ଖାଇବାର ଜିନିଷଟା ପ୍ରପରଲି ହ୍ୟାଣ୍ଡେଲ କରିବେ। ଏଇଟା ଆମ ମ୍ୟୁନିସିପାଲିଟି ମେଡିକାଲ ଅଫିସରଙ୍କର ମଧ୍ୟ ଦାୟିତ୍ୱ, ସେ ମଧ୍ୟ ଏ କାମ ବୁଲିକି କରୁଛନ୍ତି।